ଭୁବନେଶ୍ୱର ରୂପାଲି ଛକରେ ପୁଣି ଦୁର୍ଘଟଣା, ପୁଣି ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସକାଳେ ସେହି ସ୍ଥାନରେ ଅଟୋକୁ ଚାପି ଦେଇଥିଲା ବସ୍, ଜଣେ ମୃତ, ଜଣେ ଆହତ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 40 ଜଣ ମାଓବାଦୀ। ଟପ୍ ମାଓନେତା ବାର୍ଷେ ଦେବାଙ୍କ ଆତ୍ମସମର୍ପଣ। ଦେବାଙ୍କ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ତାଲଚେର ଥାନା ସାମ୍ନାରେ ମର୍ଡର। ପୂଜା ସାରି ଫେରୁଥିବା ବେଳେ ମନ୍ଦିର ପୂଜକଙ୍କୁ ପେଚକସ ଭୁସି ହତ୍ୟା କଲା ଦୁର୍ବୃତ୍ତ। ପଇସା ଧାର ଉଧାରକୁ ନେଇ ହତ୍ୟାକାଣ୍ଡ ସୂଚନା। ଦୁର୍ବୃତ୍ତ ଫେରାର। ତାଲଚେର ପୋଲିସର ଛାନଭିନ। ବିପର୍ଯ୍ୟସ୍ତ ଅବସ୍ଥାରେ ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ। ବ୍ରିଜ ଉପରେ ରାସ୍ତା ଖରାପ ଥିବାରୁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। କାମକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଧାୟକ। ଖୁବ୍ ଶୀଘ୍ର ସେତୁ ରାସ୍ତା ନିର୍ମାଣ କାମ ସାରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଡାକ୍ତରଙ୍କ ମହାନତା, ମାଗଣାରେ ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତର ହରିଶ ଚୌଧୁରୀ। ଟଙ୍କାଠାରୁ ସେବା ଜୀବନରେ ଜରୁରୀ। ଡାକ୍ତରଙ୍କ କାମକୁ ଭୁରି ଭୁରି ପ୍ରଶଂସା କଲେ ରୋଗୀ ଏବଂ ସମ୍ପର୍କୀୟ। ଉଦଳାରୁ ଦେଖିବା ରିପୋର୍ଟ।